ଏବେ ତମମାନଙ୍କୁ ମୁଁ ଗୋଟେ ଜିନିଷ କହିଲି କି କଠିନ ପଦାର୍ଥର ମାପର ଏକକ କ'ଣ? ଗ୍ରାମ। ତରଳ ପଦାର୍ଥର ମାପର ଏକକ ଲିଟର। ଆଉ ଯେକୌଣସି ଜିନିଷର ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ କିମ୍ବା ଦୂରତା ମାପିବାର ଏକକ କ'ଣ? ତ ତମେ କେତେ ମନେ ରଖିଲ ଦେଖିବା। ଆଚ୍ଛା, ମୁଁ ଖାଲି କହିବି ତମର ପଦାର୍ଥର ନାଁଟା କିମ୍ବା ଜିନିଷ କ'ଣ ମାପିବା ପାଇଁ, ତମେ ଖାଲି ତାର ଏକକ କହିବ। ରେଡ଼ି? ଓକେ ଓକେ, ଦେଖି। ଆଚ୍ଛା, କହିଲ, କଠିନ ପଦାର୍ଥର ମାପର ଏକକ? ଠିଆ ହେଇ କୁହ। କଠିନର କ'ଣ ହବ? ଗ୍ରାମ। ତରଳ ପଦାର୍ଥର? ଲିଟର। ଆଉ ଦୂରତା ବା ଲମ୍ବାର ମାପର ଏକକ? ମିଟର। ଆଉ ଦେଖି, ସାଇଠୁ ଷ୍ଟାର୍ଟ କରିବା। ସାଇ, ତରଳ ପଦାର୍ଥର ମାପର ଏକକ?
ଲିଟର।
ଆଉ କଠିନ ପଦାର୍ଥର ମାପର ଏକକ?
ଗ୍ରାମ।
ଆଉ ଦୂରତା ବା ଲମ୍ବା ମାପର ଏକକ? ମିଟର। ଓକେ। କଠିନ?
ଗ୍ରାମ।
ଦୂରତା ବା ଲମ୍ବ?
ମିଟର।
ତରଳ ପଦାର୍ଥର ମାପର ଏକକ?
ଲିଟର।
କଠିନ ପଦାର୍ଥର ମାପର ଏକକ?
ଗ୍ରାମ।
ଦୂରତାର ମାପର ଏକକ?
ମିଟର।
କଠିନ ପଦାର୍ଥର ମାପର ଏକକ? ଦୂରତା?
ଦୂରତା।
ଲମ୍ବା, ହଁ। ଆଉ ଆମର ତରଳ ପଦାର୍ଥର?
ଲିଟର।
କଠିନ ପଦାର୍ଥର ମାପର ଏକକ?
ଗ୍ରାମ।
ତରଳ ପଦାର୍ଥର?
ଲିଟର।
ଆଉ ଦୂରତାର ମାପର ଏକକ? କଠିନ? ଦୂରତା?
ଦୂରତା ମିଟର।
ତରଳ ପଦାର୍ଥର ମାପର?
ଲିଟର।
କଠିନ ପଦାର୍ଥର?
ଗ୍ରାମ।
ତରଳ ପଦାର୍ଥର?
ତରଳ ଲିଟର।
ଆଉ ଦୂରତା ଲମ୍ବ ମାପର ଏକକ? ହାଁ, ଦୂରତା ଲମ୍ବ ମାପର ଏକକ କ'ଣ?
ମିଟର।
କଠିନ ପଦାର୍ଥର?
କଠିନ ପଦାର୍ଥର?
ହଁ, ମାପର ଏକକ ଗ୍ରାମ। ତରଳ ପଦାର୍ଥର ମାପର ଏକକ?
ଲିଟର।
ଲିଟର। ଆଉ ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥର?
ମିଟର।
ତରଳ ପଦାର୍ଥର ମାପର ଏକକ?
ଲିଟର।
କଠିନ ପଦାର୍ଥର?
ଗ୍ରାମ।
ତରଳ ପଦାର୍ଥର? ଆଉ ଦୂରତା ଲମ୍ବ ମାପର ଏକକ? କଠିନ ପଦାର୍ଥର? ଗ୍ରାମ। ତରଳ ପଦାର୍ଥର? ତରଳ ପଦାର୍ଥର କ'ଣ ହବ? ଲିଟର। ଆଚ୍ଛା, ତମେ କୁହ, ତରଳ ପଦାର୍ଥର ମାପର ଏକକ?
ଲିଟର।
ଲିଟର। କଠିନ ପଦାର୍ଥର ମାପର ଏକକ? ଗ୍ରାମ। ଆଉ ଦୂରତା ଲମ୍ବ ମାପର ଏକକ?
ମିଟର।
ମିଟର। ତରଳ ପଦାର୍ଥର ମାପର ଏକକ?
ଲିଟର।
ଆଉ ଦୂରତା ଲମ୍ବ ମାପର ଏକକ?
ମିଟର।
ଆଉ କଠିନ ପଦାର୍ଥର ମାପର? ଗ୍ରାମ। ତମେ କଠିନ ପଦାର୍ଥ ମାପର ଏକକ? ଆଉ ଦୂରତା ଲମ୍ବା ମାପର ଏକକ?
ଲମ୍ବା।
ମିଟର। ଆଉ ତରଳ ପଦାର୍ଥର ମାପର ଏକକ କୁହ। ଯୋଉଟା ଲିଟର। ମନେ ରଖିବ, ହେଲା? ହଉ।